କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟରେ ଥିବା ତେଲିପଲାସ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମାଗଣା ଚକ୍ଷୁ ଶିବିର କରାଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରକୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ଓ ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଲେପ୍ରା ସୋସାଇଟି ମିଳିତ ଆନୁକୂଲ୍ୟରେ ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ମୋତିଆବିନ୍ଦୁ ଚିହ୍ନଟ ରୋଗୀମାନଙ୍କୁ ନେତ୍ର ଚିକିତ୍ସାଳୟ ଶିବିର ଜୁନାଗଡ଼କୁ ନିଆଯାଇ ସେଠାରେ ଅସ୍ତ୍ରୋପଚାର କରାଯାଇ ଚିକିତ୍ସା କରାଯାଇ ସୁବିଧାର ବ୍ୟବସ୍ଥା କରାଯାଇଛି। ଚିକିତ୍ସା ପାଇଁ ମାଗଣାରେ ଚଷମା ରୋଗୀଙ୍କୁ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ମୌଷଧି ବାଗ ଉଦ୍ଘାଟନ କରିଥିବା ବେଳେ ମୌଷଧି ବାଗ ଉଦ୍ଘାଟନ କରି ରୋଗୀ ସେବାରେ ରୋଗୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ସୋସିଆଲ ଅର୍ଗାନାଇଜେସନର କର୍ମକର୍ତ୍ତାମାନଙ୍କ ମଧ୍ୟରୁ ଉମାକାନ୍ତ ସୁନାନୀ, ଗୋପୀନାଥ, ରିଙ୍କୁ, ଧନୁର୍ଜୟ, ରମେଶ ଓ ରୋହିତ ଏକତ୍ରିତ ହୋଇ ତେଲିପଲାସ ଗ୍ରାମର ବିଦ୍ୟାଳୟଠାରେ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର କରି ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ବିଶେଷ ସହଯୋଗରେ ଜଗନ୍ନାଥ ସେବା ସମିତି ଧର୍ମଗଡ଼, ଶ୍ୟାମ ପରିବାର ଧର୍ମଗଡ଼ ଓ ମା ଭଣ୍ଡାର ଘରଣୀ ଯୁବା ଅନୁଷ୍ଠାନ ତେଲିପଲାସ ଶିବିରକୁ ପରିଚାଳନା କରି ଲୋକଙ୍କୁ ସେବା ଯୋଗାଇଥିବାରୁ ନିଜକୁ ଧନ୍ୟ ମନେ କରିଥିବା ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ଆକାଶ କୁମାର ସିଂ।
ଆଜି ଯେନ୍ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଚାଲିଛି, ସେ ଉପରେ ଟିକେ କହନ୍।
ଆଜି ଏଇଠି ତେଲିପଲାସରେ କ୍ୟାମ୍ପ ଚାଲିଛି, ଚକ୍ଷୁ ଚିକିତ୍ସା ଶିବିର। ଏଇଠି ଆମେ ବୁଢ଼ାବୁଢ଼ୀମାନଙ୍କର ଯେଉଁ ମୋତିଆବିନ୍ଦୁ ହେଉଛି ତାହା ଡିଟେକ୍ଟ କରିବା, ଆଉ ଯାହାର ଡିଟେକ୍ଟ ହେଲା ତାର ରକ୍ତ ପରୀକ୍ଷା, ବିପି ପରୀକ୍ଷା କରିକି ଜୁନାଗଡ଼ ଆଇ ହସ୍ପିଟାଲକୁ ନେଇକି ତାଙ୍କର ମାଗଣା ଅସ୍ତ୍ରୋପଚାର ମଧ୍ୟ କରାଯିବ। ଆଉ ଯଦି ଛୋଟ ପିଲା ହଉ କି ଚାଳିଶିଆ, ଏସବୁ ଯାକର ଚଷମା ପରୀକ୍ଷା ମଧ୍ୟ ଏଇଠି ହେବ। ଆଉ ଛୋଟ ଛୁଆ ଯାକ ସ୍କୁଲ ଯେଉଁ ଛୁଆ ଯାକ ପଢ଼ୁଛନ୍ତି ତାଙ୍କୁ ଚଷମା ମଧ୍ୟ ଫ୍ରି ଅଫ୍ କଷ୍ଟରେ ଦିଆହେବ।
ପରିଚୟ?
ମୁଁ ଶ୍ରୀ ମୌଷଧି ବାଗ, ବିଧାୟକ ଧର୍ମଗଡ଼।
ଆଜି ଯେଉଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ତରଫରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଇଛି, ଏଥିରେ ଆପଣ ଯୋଗ ଦେଇଛନ୍ତି, ଆପଣଙ୍କ ଟିକେ ସେ ଭିତରେ ମତାମତ କୁହନ୍ତୁ।
ଆଜି ତେଲିପଲାସଠାରେ ଚକ୍ଷୁ ଶିବିର ମାଗଣାରେ ଅନୁଷ୍ଠିତ ହେଇଛି। ଏହା ୱେଲଫେୟାର ସୋସାଇଟି ତରଫରୁ ଅନୁଷ୍ଠିତ ହେଇଛି ଏବଂ ଲେପ୍ରା ଇଣ୍ଡିଆ ଏଠିରେ ଯୋଗ ଦେଇଛନ୍ତି। ଏଠିରେ ବହୁତ ଜନସାଧାରଣ ଆସିଛନ୍ତି। ସେମାନେ ତାଙ୍କର ଚକ୍ଷୁ ଟେଷ୍ଟ କରିବେ ଏବଂ ମାଗଣାରେ ସମସ୍ତ ପ୍ରକାର ସୁବିଧା ପାଇବେ। ତାଙ୍କୁ ଚଷମା ଦିଆଯିବ ଏବଂ ବହୁତ ମୁଁ ଦେଖୁଛି ବହୁତ ଲୋକ ଆଗଭର ସହିତ ଆସିଛନ୍ତି, ବହୁତ ଲୋକ ଏଠି ଉପକାର ପାଇବେ।
ଯେଉଁ ୱେଲଫେୟାର ଅର୍ଗାନାଇଜେସନ କରିଛି ତାଙ୍କୁ କ'ଣ ମାନେ ଧନ୍ୟବାଦ କେମିତି ଜଣାଇବେ?
ହଁ, ଏଇଟା ଗୋଟେ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି ୱେଲଫେୟାର ସୋସାଇଟି, ବହୁତ ବଢ଼ିଆ। ମୁଁ ଆଗଭର ସହିତ ପଦେ କହିଲା ପରେ ଆସିଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ୱେଲଫେୟାର ସୋସାଇଟିକୁ ଯେ ଏମିତି ସାମାଜିକ କାର୍ଯ୍ୟକ୍ରମ ଆଗକୁ ଚାଲୁ ରଖନ୍ତୁ ଆଉ ଲୋକଙ୍କର ସୁବିଧା କରନ୍ତୁ, ବହୁତ ବଢ଼ିଆ ହେବ। ଏଠି ୟଙ୍ଗ ମ୍ୟାନ୍ ମାନେ ଯେଉଁ ଅର୍ଗାନାଇଜ କରିଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ମୋ ନାଁ ଉମାକାନ୍ତ ସୁନାନୀ ଆଉ ମୁଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ପ୍ରତିଷ୍ଠାତା।
ଆଜି ଯେନ୍ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି, ସେ ଉପରେ ଟିକେ କହନ୍।
ସାର୍, ଆଜିକାଲି ଦେଖନ୍, ଛୁଆରୁ ବୁଢ଼ା ଯାଏ ସମସ୍ତଙ୍କର ଆଖି ପ୍ରୋବ୍ଲେମ୍ ହେଉଛି। ଆଉ ଯେମିତିକି ସମସ୍ତଙ୍କର ଆଖି ପୁରା ଠିକ୍ ରହିବା, ସେଇ ହିସାବରେ ଆମେ ଭାବିକି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ତରଫରୁ ଆଜି ତମ୍ବାଛଡ଼ା ପଞ୍ଚାୟତ ତେଲିପଲାସ ଠାରେ ଏକ ଚକ୍ଷୁ ପରୀକ୍ଷା କରାଯାଇଛି। ସମସ୍ତେ ଏହି ଶିବିରରେ ମାଗଣାରେ ଚକ୍ଷୁ ପରୀକ୍ଷା କରିପାରିବେ, ବିପି ପରୀକ୍ଷା କରିପାରିବେ, ସୁଗର ପରୀକ୍ଷା କରିପାରିବେ ଓ ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି ସେମାନେ ମାଗଣାରେ ଜୁନାଗଡ଼ ନେତ୍ରା ଚିକିତ୍ସାଳୟରେ ଅପରେସନ୍ ହେଇପାରିବେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।